ଖୋର୍ଦ୍ଧା କାଇପଦର ଦଳତୋଳା ଜଙ୍ଗଲରେ ଏନକାଉଣ୍ଟର। ଦୁଇ ଅପରାଧୀ ପିଣ୍ଟୁ ମାଝୀ, ଉମେଶ ସାହୁଙ୍କ ଉପରକୁ ପୋଲିସର ଗୁଳିମାଡ଼। ଅପରାଧୀଙ୍କ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଏସ୍ଡିପିଓ ଓ ଟାଉନ ଥାନା ଏବଂ ବେଗୁନିଆ ଥାନା ଅଧିକାରୀ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏନକାଉଣ୍ଟରରେ ସାମିଲ ହୋଇଥିଲେ। ପିଣ୍ଟୁ ଓ ଉମେଶଙ୍କ ନାଁରେ ଖୋର୍ଦ୍ଧା, ବେଗୁନିଆ ଓ ଜଙ୍କିଆ ଥାନାରେ ବହୁ ଅପରାଧିକ ମାମଲା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସଂଗ୍ରାମ, ଯେହେତୁ ବର୍ତ୍ତମାନ ଦୁଇ ଅପରାଧୀ ମଧ୍ୟ ଆହତ ହୋଇଛନ୍ତି, କିନ୍ତୁ ତାଙ୍କ ଉପରେ ମଧ୍ୟ ପୋଲିସର ଗୁଳିମାଡ଼ ହୋଇଛି ଏବଂ ଅନ୍ୟପଟେ ମଧ୍ୟ ଉଭୟଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି, ସୂଚନା କ'ଣ ରହିଛି ଏ ସମ୍ପର୍କରେ ବର୍ତ୍ତମାନ?
ଦେଖନ୍ତୁ, ଆମେ କହିପାରିବା ଯୋଉ ଅପରାଧୀ ଦୁଇ ଅଛନ୍ତି, ପିଣ୍ଟୁ ମାଝୀ ଆଉ ଉମେଶ, ତାଙ୍କୁ ଖୋର୍ଦ୍ଧା ଥାନା, ଜଙ୍କିଆ ଥାନା ଓ ବେଗୁନିଆ ଥାନାରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି। ବୋମା ମାଡ଼ କୁହନ୍ତୁ, ଗୁଳି ମାଡ଼ କୁହନ୍ତୁ, ବିଭିନ୍ନ ରାହାଜାନୀ କୁହନ୍ତୁ, ସବୁ ଅପରାଧିକ ମାମଲାରେ ସେମାନେ ଜଡିତ ଅଛନ୍ତି। ତାଙ୍କୁ ଦୀର୍ଘ ଦିନ ପୁଲିସ ଶୁଣୁଥିଲା, କିନ୍ତୁ ପୁଲିସକୁ ଚକମା ଦେଖାଇ ସେମାନେ ଫେରାର ହେଉଥିଲେ। ଆଜି ଯୋଉ ରହିଛି ଖୋର୍ଦ୍ଧାର ଗୋଡା ଅଞ୍ଚଳ, ଯୋଉ କାଉଚୁଆ ପାହାଡ ଗୋଟେ ରହିଛି, ପାହାଡ ନିକଟରେ ପୁଲିସ ତାଙ୍କର ବିଶେଷ ଖବର ପାଇ ତାଙ୍କର ହେଇଥିଲା। ଓଲଟି ସେ ପୁଲିସ ଆଡକୁ ଗୁଳି ଫାୟାରିଂ ପୂର୍ବରୁ ପୁଲିସ ଓଲଟା ତାଙ୍କୁ ଗୁଳିଚାଳନା କରିଥିଲା। ଆଉ ଉଭୟଙ୍କ ଦୁଇଟି ଗୋଡରେ ଦୁଇ ଦୁଇଟି ରାଉଣ୍ଡର ଗୁଳି ଫାୟାରିଂ ହେଇଛି। ଜଣେ ଗୁରୁତର ଭାବେ ତାଙ୍କୁ ଖୋର୍ଦ୍ଧା ମେଡିକାଲ ଅଣାଯାଇଥିଲା। ଖୋର୍ଦ୍ଧା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର, ଯାହା ଆମକୁ ଖୋର୍ଦ୍ଧା ଏସଡିପିଓ ସୂଚନା ଦେଇଛନ୍ତି।
କିନ୍ତୁ କାଇପଦର ଦଳତୋଳା ଜଙ୍ଗଲକୁ କିଭଳି ପହଞ୍ଚିଲେ ବା ସୂଚନା କେମିତି ପହଞ୍ଚିଲା, କେମିତି ବର୍ତ୍ତମାନ ପୋଲିସ ପାଖରେ ସୂଚନା କେମିତି ସଂଗ୍ରହ ହେଲା, ସଂଗ୍ରାମ, ଏ ସମ୍ପର୍କରେ କ'ଣ ରହିଛି? କାରଣ ବିଭିନ୍ନ ବହୁ ଦିନ ହେଲା ଟ୍ରାକିଂରେ ଥିଲେ, କିନ୍ତୁ ଧରା ପଡୁନଥିଲେ।
ଦେଖନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ଟ୍ରାକିଂ କରାଯାଇଥିଲା ଯୋଉ ଉମେଶ ସାହୁ, ପିଣ୍ଟୁ ମାଝୀଙ୍କୁ, କିନ୍ତୁ ପୁଲିସ ତାଙ୍କର ଗ୍ରାମବାସୀ, ତାଙ୍କର ନିକଟବର୍ତ୍ତୀ ପଡୋଶୀ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଟ୍ରେସିଂ ହଠାତ୍ ଖବର ପାଇଥିଲେ ସିଏ ଆଜି ଖୋର୍ଦ୍ଧା ଅଞ୍ଚଳକୁ ଆସିଛନ୍ତି। ଆଉ ଏଇ ଅଞ୍ଚଳ ପ୍ରତି ତାଙ୍କର ବିଶେଷ ସୂତ୍ରରୁ ଖବର ପାଇଥିଲେ। ଖବର ପାଇ ହିଁ ପୁଲିସ ତାଙ୍କୁ ଏସଡିପିଓଙ୍କ ନେତୃତ୍ୱରେ ଖୋର୍ଦ୍ଧା ଟାଉନ ଥାନା ଅଧିକାରୀ ଆଉ ବେଗୁନିଆ ଥାନା ଅଧିକାରୀ ଉଭୟ ମିଳିତ ଭାବେ ଚଢାଉ କରୁଥିଲେ।
ଓକେ ସଂଗ୍ରାମ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ବର୍ତ୍ତମାନ ଥାନା ଯେହେତୁ ଚିକିତ୍ସାରେ ବର୍ତ୍ତମାନ ସେମାନଙ୍କର ସାମିଲ କରାଯାଇଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? କାରଣ ଦୁଇ ଉଭୟ ବହୁ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ।
ଦେଖନ୍ତୁ, ଯୋଉ ଦୁଇ ଜଣ ଅଛନ୍ତି ବିଭିନ୍ନ ଅପରାଧ ଜଡିତ ଅଛନ୍ତି, ସେଥିପାଇଁ ଖୋର୍ଦ୍ଧାର ଯୋଉ ଏସଡିପିଓ ଅଛନ୍ତି, ଏସଡିପିଙ୍କ ନେତୃତ୍ୱରେ ତିନି ଜଣ ଆଇଆଇସି ଆଉ ସ୍ୱତନ୍ତ୍ର ସୁରକ୍ଷା ବଳ ତାଙ୍କର ରହିଛି। ସୁରକ୍ଷା ବଳ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଖୋର୍ଦ୍ଧା ମେଡିକାଲରେ। ଯଦି ତାଙ୍କର ଅବସ୍ଥା ଆହୁରି ସଙ୍କଟାପନ୍ନ ଦିଆହେବ, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯିବ ବୋଲି ଯାହାକୁ ଆମ ଏସଡିପିଓ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ କେଶରୀ ହୋତା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ କାଇପଦର ଦଳତୋଳା ଜଙ୍ଗଲରେ ଏନକାଉଣ୍ଟର, ଦୁଇ ଅପରାଧୀ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁଙ୍କ ଉପରକୁ ପୋଲିସର ଗୁଳିମାଡ଼ ହୋଇଛି ଏବଂ ଗୋଡ଼ରେ ଯେହେତୁ ଉଭୟଙ୍କର ଗୁଳି ବାଜିଛି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଉଭୟ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି ହେଉଛନ୍ତି।